ସ୍ୱାଗତ କରୁଛି ମୁଁ ଶ୍ରେୟା। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବାଲେଶ୍ୱର ସହର ଉପକଣ୍ଠ ଅଞ୍ଚଳରେ ଲୁଟେରାଙ୍କ ଦୌରାତ୍ମ୍ୟ ବଢି ଚାଲିଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଲୋକେ ଚିନ୍ତା ପ୍ରକଟ କରିଛନ୍ତି। ସହଦେବଖୁଣ୍ଟା ଥାନା ଅନ୍ତର୍ଗତ କୁକୁଡ଼ାପଦା ଟାଉନ ପ୍ଲାନିଂ ଅଞ୍ଚଳର ସଂଗ୍ରାମ କେଶରୀ ରାଉଳଙ୍କ ଘର ଝରକା ଗ୍ରିଲ୍ ଭାଙ୍ଗି ଦୁର୍ବୃତ୍ତମାନେ ନଗଦ ଟଙ୍କା ଏବଂ ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟି ନେବା ଘଟଣାକୁ ନେଇ ଲୋକଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି। ସ୍ଥାନୀୟ ବିର୍ଲା ଟାୟାର୍ସରେ କାର୍ଯ୍ୟରତ ଶ୍ରୀ ରାଉଳ ପରିବାର ବର୍ଗଙ୍କ ସହିତ ଏକ ବିବାହ ଉତ୍ସବରେ ଯୋଗ ଦେବାକୁ ବୁଧବାର ଅପରାହ୍ନ ପ୍ରାୟ 4:30ଟା ସମୟରେ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। ସେଠାରୁ ଅପରାହ୍ନ 5ଟା 15 ମିନିଟ୍ ସମୟରେ ଘରକୁ ଫେରି ଘର ଖୋଲିବା ମାତ୍ରେ ଶୋଇବା ଘର ଗ୍ରିଲ୍ ଭଙ୍ଗାଯିବା ସହିତ ଘରେ କଳାକନା ବୁଲାଯାଇଥିବା ଦେଖିବାକୁ ପାଇଥିଲେ। ଆଲମିରା ଗୁଡ଼ିକ ଖୋଲା ପଡ଼ିଥିବା ବେଳେ ଘରେ ଥିବା ନଗଦ ରାଶି ଓ ବହୁ ମୂଲ୍ୟର ସୁନା ଅଳଙ୍କାର ଚୋରି ହୋଇଯାଇଥିବା ସେ ଜାଣିପାରିଥିଲେ। ଘର ଭିତର ଦୁଇଟି ଆଲମିରାର ଲକ୍ରୁ 7 ହଳ ସୁନା କାନଫୁଲ, 14ଟି ମୁଦି, ସୁନାହାର କାନଫୁଲ ସେଟ୍, ହଳେ ସୁନା ବଳା, ହଳେ ସୁନା ବାହୁଟି, ହଳେ ସୁନା ଲାଗିଥିବା ଶଙ୍ଖା, ମଙ୍ଗଳସୂତ୍ର ସହିତ 4 ହଳ ରୂପା ପାଉଜି ସେଠାରୁ ଚୋରି ହୋଇଥିବା ଶ୍ରୀ ରାଉଳ ଏତଲାରେ ଦର୍ଶାଇଛନ୍ତି। ଏଥିସହିତ ଘରେ ଥିବା 50,000ରୁ ଅଧିକ ଟଙ୍କା ମଧ୍ୟ ଚୋରି ହୋଇଯାଇଥିବା ସେ ପ୍ରକାଶ କରିଛନ୍ତି। ଚୋରି ହୋଇଥିବା ସାମଗ୍ରୀର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ ବୋଲି ଶ୍ରୀ ରାଉଳ କହିଛନ୍ତି। ଏନେଇ ସହଦେବଖୁଣ୍ଟା ଥାନାରେ ସେ ଏକ ଏତଲା ଦେଇଛନ୍ତି। ପୋଲିସ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି। ଶ୍ରୀ ରାଉଳଙ୍କ ପରିବାର ବର୍ଗଙ୍କ ମାତ୍ର ଅଳ୍ପ ସମୟର ଅନୁପସ୍ଥିତିର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରେ ଏଭଳି କଳାକନା ବୁଲାଇବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଇଛି। କିଛି ଦିନର ନୀରବତା ପରେ ଏବେ ସହରରେ ବଢି ଚାଲିଥିବା ଏଟିଏମ୍ ଲୁଟ୍ ତଥା ଘରେ ପଶି ଲୁଟିବା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି।